ହରିଓମ ଫ୍ରେଣ୍ଡସ୍, ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ପାଇଁ ମୟୂରପରକୁ ଘରର ଏହି ଜାଗାରେ ରଖନ୍ତୁ। ଏହାଦ୍ୱାରା ହେବ ଆପଣଙ୍କ ସବୁ ସମସ୍ୟାର ସମାଧାନ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଲୋକମାନେ ଘରେ ମୟୂରପର ରଖିଥାନ୍ତି, ତାଙ୍କ ଗୃହ ଉପରେ ଦେବୀ ଦେବତାଙ୍କର କୃପା ସର୍ବଦା ରହିଥାଏ। ଆସନ୍ତୁ ଜାଣିବା ଏହା ସହିତ ଜଡ଼ିତ ଥିବା କିଛି ରୋଚକ ତଥ୍ୟ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ମସ୍ତକରେ ସର୍ବଦା ମୟୂରପର ଧାରଣ କରିଥାନ୍ତି। ସେଥିପାଇଁ ଏହାକୁ ପୂଜନୀୟ ଓ ପବିତ୍ର ବିଚାର କରାଯାଏ। ମୟୂରପର ଦ୍ୱାରା ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ। ବାସ୍ତୁ ଓ ଜ୍ୟୋତିଷ ଶାସ୍ତ୍ରରେ ମୟୂରପରର କେତେଗୁଡ଼ିଏ ଭଲ ଉପକାରୀ ଗୁଣ ବିଷୟରେ କୁହାଯାଇଅଛି। ଯଦି ଗୃହରେ ଉଚିତ ଭାବରେ ମୟୂରପରକୁ ରଖାଯାଏ, ତେବେ ତାହା ଶୁଭ ଫଳ ପ୍ରଦାନ କରିଥାଏ। ଦେଖନ୍ତୁ, ପ୍ରଥମ ଉପାୟଟି ରହିଛି, ଯଦି କୌଣସି ଜରୁରୀ କାମ ସମ୍ପୂର୍ଣ୍ଣ ହେଉ ହେଉ ରହିଯାଇଥାଏ କିମ୍ବା ବହୁତ ସମୟରୁ କୌଣସି କାମ ଅଟକି ରହିଅଛି, ତ ଆପଣଙ୍କ ବେଡରୁମରେ ପୂର୍ବ ଦକ୍ଷିଣ ଦିଗରେ ମୟୂରପର ଲଗାନ୍ତୁ। ଏହାଦ୍ୱାରା ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବାର ଯୋଗ ସୃଷ୍ଟି ହୋଇଥାଏ। ଯଦି କୌଣସି ଜାଗାରେ ଆପଣଙ୍କ ଟଙ୍କା ମଧ୍ୟ ଅଟକି ରହିଅଛି, ତେବେ ତାହା ବି ବାପସ ଆସିବାର ଯୋଗ ସୃଷ୍ଟି ହୋଇଥାଏ। ଦ୍ୱିତୀୟ ଉପାୟଟି ରହିଛି, ଘରେ ଓ ଦୋକାନରେ ଦକ୍ଷିଣ ପୂର୍ବ ଦିଗରେ ମୟୂରପର ଲଗାନ୍ତୁ। ଏହାଦ୍ୱାରା ଘର ହେଉ ବା ଦୋକାନ ହେଉ, ସେ ସ୍ଥାନରେ ନକାରାତ୍ମକତା ଦୂର ହୋଇଥାଏ। ତୃତୀୟ ଉପାୟଟି ରହିଛି, ଘରର ମେନ୍ ଗେଟ୍ ଆଗରେ ତିନୋଟି ମୟୂରପର ସ୍ଥାପନ କରନ୍ତୁ ଏବଂ ପରର ତଳକୁ ଭଗବାନ ଶ୍ରୀ ଗଣେଶଙ୍କର ଫଟୋ କିମ୍ବା ଏକ ଛୋଟ ପ୍ରତିମା ସ୍ଥାପନ କରନ୍ତୁ। ଏହାଦ୍ୱାରା ଘରର ସବୁ ପ୍ରକାର ବାସ୍ତୁଦୋଷ ଦୂର ହୋଇଥାଏ। ଏବେ ଚତୁର୍ଥ ଉପାୟଟି ଜାଣନ୍ତୁ। ଯେଉଁ ବ୍ୟକ୍ତି ପାଖରେ ସର୍ବଦା ମୟୂରପରଟିଏ ଥାଏ, ତାଙ୍କର ସବୁ କାର୍ଯ୍ୟ ପ୍ରାୟତଃ ସଫଳ ହୋଇଥାଏ। ତା ସହିତ ନିଜ ଡାଏରୀରେ ମଧ୍ୟ ମୟୂରପର ରଖନ୍ତୁ। ଏହାକୁ ଖୁବ୍ ଶୁଭ ବିଚାର କରାଯାଏ। ପଞ୍ଚମ ଉପାୟଟି ରହିଛି, କୌଣସି ଏକ ଶୁଭ ଦିନରେ ମୟୂରପର ନେଇ ଘରର ଏପରି ଜାଗାରେ ରଖନ୍ତୁ, ଯେଉଁ ସ୍ଥାନରେ ପ୍ରତ୍ୟେକ ଯିବା ଆସିବା କରୁଥିବା ବ୍ୟକ୍ତିଙ୍କୁ ତାହା ନଜରରେ ଆସିବ। ଏହାଦ୍ୱାରା ଗୃହରେ କାହାର ଦୃଷ୍ଟିଦୋଷ ଲାଗିନଥାଏ। ଗୃହରୁ ଦୃଷ୍ଟିଦୋଷ ଦୂର କରିବା ପାଇଁ ଏହି ଉପାୟଟି ଆପଣ କରିପାରନ୍ତି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ମୟୂରପରର କେତୋଟି ଉପାୟ। ଏହାର ଲାଭ ନିଶ୍ଚିତ ଭାବରେ ଆପଣ ଉଠାନ୍ତୁ।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।